ଶୁଭିଲାଣି ଖୋଳ କୀର୍ତ୍ତନ ନା ରଥେ ବସି ଆସିବେ ମୋ, ରଥେ ବସି ଆସିବେ ମୋ କଳା ବାମନ ସଜନୀରେ
ଶୁଭିଲାଣି
ଖୋଳ କୀର୍ତ୍ତନ ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ।
ରଥେ ବସି ଆସିବେ ମୋ, ରଥେ ବସି
ଆସିବେ
ବାମନ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ବଢିଆ ଗୀତ ଗାଇବ ଅଜା।
ସଜନୀରେ
ନରହରି ବୋଲ ଜମା ଶୁଭୁନାହିଁ ଏଇଟା କହିବି।
ଖୋଳ କୀର୍ତ୍ତନ। ହଉ ଶ୍ୟାମା ବାମା ମଣ୍ଡ ନାମା ବିଶାଳ
ଆଉ କେତେ ସମୟ ପରେ?
ଶଶାଙ୍କ ଲପନା କୁନ୍ଦ କଳିକାର ଦନା କରେ ଶୋଭିତ ବୀଣା ଯନ୍ତ୍ର ତୋର କଟିରେ ଚାରୁ କିଙ୍କିଣୀ ପୟରେ ନୁପୁର ଝଙ୍କଡ଼ପୁର ବାସିନୀ ମା ଗୋ ଶାରଦା ମାଡ଼ି ବସିଛୁ ଜନନୀ ତେନ୍ତୁଳିଆ ପଡ଼ା ଭଗବତୀ ଜାଗୁଳାଇ ମା ଜାଗେଶ୍ୱରୀ ବେଲେଶ୍ୱର ପାଟଣାକୁ ରହିଛୁ ଆବରି ଏକ ହସ୍ତେ ଖର୍ପର ମା ଅନ୍ୟ ହସ୍ତେ ଖଣ୍ଡା ଅନର୍ଗଳା ରାମ ତରଲ ସିଦ୍ଧିଆ ପର ଚଣ୍ଡା ତୁମେ ମୋର ଜନନୀଲ ମୁଁ ତୁମର ପୁଅ ଜାଗୁଳାଇ କଣ୍ଠେ ବସି ପଦ କହିଦିଅ ଭାଇ ଭଙ୍ଗାରଣ ପ୍ରାୟ ପଦ ଯାଉଥିବ ପଦ ସରୁ ସରୁ ପଦ ଦୃଶ୍ୟ ଯେ ହୋଇବା ତୁମ୍ଭ ପାଦ ବନ୍ଦିବାକୁ ଦୈବ ବେଳ ନାହିଁ ବିଷୟା ଜଞ୍ଜାଳେ ଜନନୀ ଦେଇଛୁ ପକାଇ ତୁମ୍ଭ ପାଦ ବନ୍ଦି ସାରଳା ଦାସ କବି 18 ଖଣ୍ଡ ଭାରତ ମୁଖେ ଗଲେ ଭାବି ଭାରି ଯାର ପଦଘାତ ଖାଇ କାଳିଦାସ ଗଲେ ସାତ ଜନ୍ମ ବିଦ୍ୟା ଏକ ଜନ୍ମରେ ଲଭିଲେ। ରହିତ ବାବୁରେ, କାଳିଦାସ ତ ମହାପଣ୍ଡିତ ଆଜ୍ଞା, ଦକ୍ଷିଣକୁ ହାରନ୍ତି ମାଙ୍କର ଅଭିଶାପ ଥିଲେ। ଆପଣଙ୍କ ଅଞ୍ଚଳକୁ କେଡେ ବଡ ପଣ୍ଡିତ ସଦା ସର୍ବଦା ଭୟ କରେ ନାଇଁ କି ଆଜ୍ଞା? ତେଣୁ କାଳିଦାସ ଦକ୍ଷିଣକୁ ଆଜ୍ଞା ସଦା ସର୍ବଦା ଭୟ କରନ୍ତି, ମାଙ୍କର ଅଭିଶାପ ଥିଲା। କାହିଁକି ନା ଯେତେବେଳେ ବରପ୍ରାପ୍ତ ହେଲା ଆଜ୍ଞା, ଭାରିଜା ମାରିଲେ ପଦାଘାତ, ଜୀବନ ବିସର୍ଜନ କରି କାଳିଦାସ ଚାଲିଲେ ମୃତ୍ୟୁକୁ ବରଣ କରିବା ପାଇଁ। ହେଲେ ମୃତ୍ୟୁ ବରଣ କରିବା ପାଇଁ ଯାଉଛନ୍ତି ଆଜ୍ଞା। ସମସ୍ତେ ତ କାଳିଦାସଙ୍କ ବାବଦରେ ଜାଣିଛ, ସମୟ ନାହିଁ, ପିଲାମାନେ ଟିକେ ନାମ କରିବେ। ତେଣୁ ସେ କାଳିଦାସ ମୁଖ ବର୍ଣ୍ଣନା ମାଙ୍କର କରିଦେଲେ, ମା ଟିକେ ଅଶାନ୍ତ ହେଇଗଲେ। ଯଦି ପାଦ ବର୍ଣ୍ଣନା କରିଥାନ୍ତେ ତାହେଲେ ସିଏ ଓଡିଶା ସାରା ଜୟ କରିଥାନ୍ତେ, ଦକ୍ଷିଣକୁ ହାରି ନଥାନ୍ତେ ଆଜ୍ଞା, ଗଞ୍ଜାମ ଏରିଆକୁ ହାରି ନଥାନ୍ତେ। ନା କଜ୍ୱଳ ପୁରୀ ତମା ଲୋଚନ ଧାରେ, କଜ୍ୱଳ ଲୋଚନ ଧାରେ ବତ୍ସବି ମଣ୍ଡିତ ମୁକୁତାରେ ମୁକୁନ୍ଦ